ଚୀନ ଭାରତ ସ୍ୱତନ୍ତ୍ର ପ୍ରତିନିଧିଙ୍କ 23ତମ ବୈଠକ ବୁଧବାର ବେଜିଂରେ ଅନୁଷ୍ଠିତ ହୋଇଛି। 5 ବର୍ଷ ପରେ ଦୁଇ ଦେଶର ସ୍ୱତନ୍ତ୍ର ପ୍ରତିନିଧିଙ୍କ ମଧ୍ୟରେ ଏହା ହେଉଛି ପ୍ରଥମ ବୈଠକ। କାଜାନ ବୈଠକରେ ଦୁଇ ଦେଶର ନେତାଙ୍କ ଭିତରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସହମତି ଆଧାରରେ ଚୀନର ସ୍ୱତନ୍ତ୍ର ପ୍ରତିନିଧି, ସିପିସି କେନ୍ଦ୍ରୀୟ କମିଟିର ରାଜନୈତିକ ବ୍ୟୁରୋର ସଦସ୍ୟ ତଥା କେନ୍ଦ୍ରୀୟ ବୈଦେଶିକ ବ୍ୟାପାର କାର୍ଯ୍ୟାଳୟର ନିର୍ଦ୍ଦେଶକ ଏବଂ ଭାରତୀୟ ସ୍ୱତନ୍ତ୍ର ପ୍ରତିନିଧି ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ଭାରତ ସୀମା ପ୍ରସଙ୍ଗରେ ସକାରାତ୍ମକ ଏବଂ ଗଠନମୂଳକ ଆଲୋଚନା କରିଥିଲେ ଏବଂ 6ଟି ସହମତିରେ ପହଞ୍ଚିଥିଲେ। ଆସନ୍ତୁ ଜାଣିବା କେଉଁ 6ଟି ପ୍ରସଙ୍ଗରେ ଚୀନ ଓ ଭାରତର ସ୍ୱତନ୍ତ୍ର ପ୍ରତିନିଧିମାନେ ସହମତି ପ୍ରକାଶ କରିଛନ୍ତି। ସୀମାନ୍ତ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ଏବଂ ଦ୍ୱିପାକ୍ଷିକ ସମ୍ପର୍କର ସୁସ୍ଥ ଏବଂ ସ୍ଥିର ବିକାଶକୁ ପ୍ରୋତ୍ସାହିତ କରିବା। ସୀମା ସ୍ଥିତିର ଆକଳନ କରିବା ସମୟରେ ଉଭୟ ପକ୍ଷ ସୀମାନ୍ତ ଅଞ୍ଚଳରେ ପରିଚାଳନା ନିୟମକୁ ଆହୁରି ସଂଶୋଧନ କରିବେ। ଆତ୍ମବିଶ୍ୱାସ ସୃଷ୍ଟି ପଦକ୍ଷେପକୁ ସୁଦୃଢ଼ କରିବା ଏବଂ ସୀମାରେ ସ୍ଥାୟୀ ଶାନ୍ତି ସ୍ଥିରତା ହାସଲ କରିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ସୀମା ପାର ଆଦାନ ପ୍ରଦାନ ଏବଂ ସହଯୋଗକୁ ସୁଦୃଢ଼ କରିବା ସହିତ ଭାରତୀୟ ତୀର୍ଥଯାତ୍ରୀଙ୍କ ଚୀନ ତିବ୍ବତ ଗସ୍ତ ପୁଣି ଥରେ ଆରମ୍ଭ କରିବା, ସ୍ୱତନ୍ତ୍ର ପ୍ରତିନିଧି ବୈଠକର ନିର୍ମାଣକୁ ଆହୁରି ସୁଦୃଢ଼ କରିବା, କୂଟନୈତିକ ଆଉ ସାମରିକ ଆଲୋଚନାରେ ସମନ୍ୱୟ ଆଉ ସହଯୋଗ ବୃଦ୍ଧି କରିବା। ଆସନ୍ତା ବର୍ଷ ଭାରତରେ ସ୍ୱତନ୍ତ୍ର ପ୍ରତିନିଧିମାନଙ୍କର ଏକ ନୂତନ ବୈଠକ ଆୟୋଜନ କରିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ସୀମାନ୍ତ ଅଞ୍ଚଳରେ ଶାନ୍ତି ବଜାୟ ରଖିବା ଏବଂ ଦ୍ୱିପାକ୍ଷିକ ସମ୍ପର୍କର ସୁସ୍ଥ ଏବଂ ସ୍ଥିର ବିକାଶକୁ ପ୍ରୋତ୍ସାହିତ କରିବା। ସୀମା ସ୍ଥିତିର ଆକଳନ କରିବା ସମୟରେ ଉଭୟ ପକ୍ଷ ସୀମାନ୍ତ ଅଞ୍ଚଳରେ ପରିଚାଳନା ନିୟମକୁ ଆହୁରି ସଂଶୋଧନ କରିବେ। ଆତ୍ମବିଶ୍ୱାସ ସୃଷ୍ଟି ପଦକ୍ଷେପକୁ ସୁଦୃଢ଼ କରିବା ଓ ସୀମାରେ ସ୍ଥାୟୀ ଶାନ୍ତି ସ୍ଥିରତା ହାସଲ କରିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ସୀମାପାର ଆଦାନ ପ୍ରଦାନ ସହଯୋଗକୁ ସୁଦୃଢ଼ କରିବା, ଭାରତୀୟ ତୀର୍ଥଯାତ୍ରୀଙ୍କର ଚୀନର ତିବ୍ବତ ଗସ୍ତ ପୁଣି ଥରେ ଆରମ୍ଭ କରିବାକୁ ନେଇ ମଧ୍ୟ ଆଲୋଚନା ହୋଇଛି। ସ୍ୱତନ୍ତ୍ର ପ୍ରତିନିଧି ବୈଠକରେ ନିର୍ମାଣକୁ ଆହୁରି ସୁଦୃଢ଼ କରିବା, କୂଟନୈତିକ ଏବଂ ସାମରିକ ଆଲୋଚନାରେ ସମନ୍ୱୟ ଓ ସହଯୋଗ ବୃଦ୍ଧି କରିବା ନେଇ ଉଭୟ ପକ୍ଷ ରାଜି ହୋଇଛନ୍ତି। ଆସନ୍ତା ବର୍ଷ ଭାରତରେ ସ୍ୱତନ୍ତ୍ର ପ୍ରତିନିଧିମାନଙ୍କର ଏକ ନୂତନ ବୈଠକ ଆରମ୍ଭ କରିବାକୁ, ଆୟୋଜନ କରିବାକୁ ଉଭୟ ପକ୍ଷ ରାଜି ହୋଇଛନ୍ତି। ଚୀନ ଭାରତ ସ୍ୱତନ୍ତ୍ର ପ୍ରତିନିଧିଙ୍କ 23ତମ ବୈଠକ ବୁଧବାର ବେଜିଂରେ ଅନୁଷ୍ଠିତ ହୋଇଛି। 5 ବର୍ଷ ପରେ ଦୁଇ ଦେଶର ସ୍ୱତନ୍ତ୍ର ପ୍ରତିନିଧିଙ୍କ ଭିତରେ ଏହା ହେଉଛି ପ୍ରଥମ ବୈଠକ। କାଜାନ ବୈଠକରେ ଦୁଇ ଦେଶର ନେତାଙ୍କ ଭିତରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ସହମତି ଆଧାରରେ ଚୀନର ସ୍ୱତନ୍ତ୍ର ପ୍ରତିନିଧି, ସିପିସି କେନ୍ଦ୍ରୀୟ କମିଟିର ରାଜନୈତିକ ବ୍ୟୁରୋର ସଦସ୍ୟ ତଥା କେନ୍ଦ୍ରୀୟ ବୈଦେଶିକ ବ୍ୟାପାର କାର୍ଯ୍ୟାଳୟର ନିର୍ଦ୍ଦେଶକ ଏବଂ ଭାରତୀୟ ସ୍ୱତନ୍ତ୍ର ପ୍ରତିନିଧି ତଥା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଚୀନ ଭାରତ ସୀମା ପ୍ରସଙ୍ଗରେ ସକାରାତ୍ମକ ଏବଂ ଗଠନମୂଳକ ଆଲୋଚନା କରିଥିଲେ ଏବଂ 6ଟି ସହମତିରେ ପହଞ୍ଚିଥିଲେ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରାଜନୈତିକ ସମୀକ୍ଷକ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ 6ଟି ପ୍ରସଙ୍ଗରେ ମୁଖ୍ୟତଃ ଚୀନ ଆଉ ଭାରତର ସ୍ୱତନ୍ତ୍ର ପ୍ରତିନିଧିମାନେ ରାଜି ହୋଇଛନ୍ତି, ଉଭୟ ପକ୍ଷ ରାଜି ହୋଇଛନ୍ତି, ଆପଣ ଏସବୁକୁ କେମିତି ଦେଖୁଛନ୍ତି, କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ମାନେ ବର୍ତ୍ତମାନ ଯୋଉ ବୈଠକଟି କାଲି ହେଇଥିଲା ସ୍ପେଶାଲ ରିପ୍ରେଜେଣ୍ଟେଟିଭ ମାନଙ୍କ ମଧ୍ୟରେ, ପାର୍ଟିକୁଲାରଲି ଉଚ୍ଚସ୍ତରୀୟ ବୈଠକ, ଯୋଉଥିରେ ଭାରତର ପ୍ରତିନିଧିତ୍ୱ କରିଥିଲେ ଶ୍ରୀ ଅଜିତ ଡୋଭାଲଜୀ, ଯିଏ ଆମର ଜାତୀୟ ସୁରକ୍ଷା ସଲାହକାର, ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି, ଯୋଉମାନେ ଟପ୍ ମୋଷ୍ଟ ଲିଡର ମାନେ ଯୋଉମାନେ ଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରନ୍ତି, ସେମାନଙ୍କର ମଧ୍ୟରେ ସାକ୍ଷାତକାର ହେଇଥିଲା ଏବଂ ଯୋଉ ବାର୍ତ୍ତାଳାପ ହେଇଥିଲା ସେଥିରୁ ଯୋଉ 6ଟି ବିନ୍ଦୁ ବାହାରି ଆସୁଛି, ସେଥିରୁ ମୋଟାମୋଟି ଭାବେ ଏହା କୁହାଯାଉଛି ଯେ ଯେମିତି 2020 ପୂର୍ବରୁ ବର୍ଡର ଟ୍ରାଞ୍ଜାକ୍ସନ ଥିଲା କି ଦୁହେଁଙ୍କ ଭିତରେ ରିଲେସନ ଥିଲା, ସେମିତି ରହିବ। ଆପୋଷ ବୁଝାମଣାରେ ସବୁ ପ୍ରକାର ସମସ୍ୟାର ସମାଧାନ ହେବ ଏବଂ ଯୋଉ ବାଇଲେଟରାଲ ବର୍ଡର ଏଙ୍ଗେଜମେଣ୍ଟ ଚାଲିଥିଲା 2020 ପୂର୍ବରୁ, ଯେମିତି ମିଲିଟାରୀ ଲେଭେଲରେ ଚାଲୁଥିଲା, ପଲିଟିକାଲ ଲେଭେଲରେ ଚାଲିଥିଲା ଏବଂ ଆପଣଙ୍କର କଣ ଗଭର୍ଣ୍ଣମେଣ୍ଟ ଟୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଚାଲିଥିଲା, ପେଣ୍ଟା ଲେଭେଲରେ ଯୋଉ ଡିସ୍କସନ ଚାଲିଥିଲା, ସେଇ ଡିସ୍କସନ ବି ଯେମିତି ଚାଲିବା କଥା ସେମିତି ଚାଲିବ। ନାଥୁଲା ବର୍ଡର ପୋଷ୍ଟ ଯେମିତି ଇଣ୍ଟରନ୍ୟାସନାଲ ଟ୍ରେଡ୍ ହଉଥିଲା ସେମିତି ହେବ। ମୁଁ ଆପଣଙ୍କୁ କାଲି ବି ସେ କଥା କହୁଥିଲି, ଯେହେତୁ ଇଣ୍ଟରନ୍ୟାସନାଲ ଟ୍ରେଡରେ ବହୁତ ବାଧା ଆସୁଥିଲା ଚାଇନା ପାଇଁ, ଚାଇନା ବି ଚାହୁଁଥିଲା କେମିତି ଭାରତ ସହିତ ସମ୍ବନ୍ଧ ସୁଦୃଢ ହେଇପାରିବ। ଏବଂ ତାଙ୍କର ଯୋଉ କାଲିର ଯୋଉ ବାର୍ତ୍ତାଳାପ ହେଇଛି ଏବଂ ଯୋଉ ଗୋଟେ ଛଅଟି ବିନ୍ଦୁର ଗୋଟେ ମାନେ ଆମର ମାନେ ଏସେନ୍ସ ବାହାରି ଆସିଛି, ସେଥିରୁ ଏଇଆ ସ୍ପଷ୍ଟ ଜଣାପଡୁଛି ଯେ ବର୍ତ୍ତମାନ ଚାଇନା ଚାହୁଁଛି ଭାରତ ସହିତ ସୁଦୃଢ ସମ୍ପର୍କ ରହୁ, କୌଣସି ପ୍ରକାର ଏମିତି ସିଚୁଏସନ ନ କ୍ରିଏଟ ହଉ ଯୋଉଥିରେ ପୁଣି ତାଙ୍କୁ ଯୋଉ ଇକୋନୋମିକ ଲସେସ୍ ସହିବାକୁ ପଡିଲା ଯୋଉ ଲାଷ୍ଟ 5 ବର୍ଷ ହେଲା, ଯୋଉ ଟ୍ରେଡ ଡାଉନଫଲ ହେଲା। ଏବଂ ତାଙ୍କର ଗୋଟେ ପ୍ରକାର ବର୍ତ୍ତମାନ ଆମେ ଯଦି ଅନ୍ୟ ଦିଗରେ ବି ଦେଖିବା, ଚାଇନାର ଯୋଉ ଆଭ୍ୟନ୍ତରୀଣ ଇକୋନୋମିକ ଅବସ୍ଥା ଅଛି ସେଇଟା ଭଲ ନାହିଁ ଏବଂ ଇଣ୍ଟରନ୍ୟାସନାଲ ଟ୍ରେଡ ବି ତାଙ୍କର ଯୋଉ ରେଟରେ ସେମାନେ ଗୁଡ୍ସ ଡମ୍ପିଂ କରୁଛନ୍ତି ଏବଂ ସପ୍ଲାଇ ଅନୁସାରେ ମାନେ ଯେତିକି ସପ୍ଲାଇ ଅଛି ତାର 5 ଗୁଣା 7 ଗୁଣା ଡିମାଣ୍ଡ ଯାଉଛି, ସେଇଟା ତାଙ୍କ ଅର୍ଥନୀତି ଗୋଟେ ପ୍ରକାର ଭୁଷୁଡି ପକେଇ ସାରିଲାଣି। ତେଣୁକରି ସେମାନେ ଚାହୁଁନାହାନ୍ତି ଭାରତ ସହିତ ଯିଏ ତାଙ୍କର ନମ୍ବର 1 ଟ୍ରେଡ ପାର୍ଟନର ତା ସହିତ କୌଣସି ପ୍ରକାର ବି ଗୋଟେ ସମସ୍ୟା ରହୁ, ଯାହାଫଳରେ ତାଙ୍କର ମାନେ ଇକୋନୋମିକ ସମସ୍ୟାକୁ ଆହୁରି ଆଗକୁ ବଢେଇ ଦେବ। ତେଣୁକରି ଏଇ ସବୁ ଜିନିଷକୁ ଆନାଲିସିସ୍ କଲା ପରେ ସେଇ 6ଟା ବିନ୍ଦୁରୁ ଆମେ ଯାହା ଏସେନ୍ସ ବାହାର କରୁଛୁ ଯେ ଚାଇନା ଭାରତ ଦୁହେଁ ଚାହୁଁଛନ୍ତି ଦୁହେଁଙ୍କ ଭିତରେ ଆପୋଷ ବୁଝାମଣା ରହୁ, ଯେକୌଣସି ବର୍ଡର ଡିସ୍ପ୍ୟୁଟ ହଉ ତାକୁ ଆପୋଷ ବୁଝାମଣା ସହିତ କରାଯାଉ, କୌଣସି ମାନେ ବର୍ଡର ମିଲିଟାରୀ ଏଙ୍ଗେଜମେଣ୍ଟ ନ ହଉ। ଯୋଉ ଡିସଏଙ୍ଗେଜମେଣ୍ଟ ଯୋଉ ମାନେ ମୂଳ ମନ୍ତ୍ରକୁ ନେଇକି ଡିସଏଙ୍ଗେଜମେଣ୍ଟ ହେଲା ସେଇ ମୂଳ ମନ୍ତ୍ର ବଜାୟ ରହୁ ଏବଂ ମିଲିଟାରୀ ଏଙ୍ଗେଜମେଣ୍ଟ ନ ହେଇ କେମିତି ସିଭିଲିଆନ ଏବଂ ପଲିଟିକାଲ ମାଧ୍ୟମରେ ସବୁ ପ୍ରକାର ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ କ୍ରସ୍ ବର୍ଡର ଟ୍ରାଞ୍ଜାକ୍ସନ ପାର୍ଟିକୁଲାରଲି ଯୋଉ ଟ୍ରେଡ ଗୁଡାକ ଅଛି ତାକୁ କେମିତି ସୁବିଧାଜନକ ଭାବେ କରାଯାଇପାରିବ, ସିଏ ଯେମିତି ବ୍ୟାଘାତ ନ ହବ ତାକୁ ନେଇକି ଲାର୍ଜଲି ଡିସ୍କସନ ଥିଲା। ଆଉ ମତେ ଲାଗୁଛି ଏଇ ଡିସ୍କସନ ଯାହା ବି ହେଲା ଗୋଟେ ଫଳପ୍ରଦ ଡିସ୍କସନ ହେଇଛି। ଏଇ 6ଟି ବିନ୍ଦୁରେ ଯଦି ଆମେ ଆଗକୁ ଚାଲିବା ତାହେଲେ ଭାରତ ଏବଂ ଚୀନର ସମ୍ପର୍କ ଆଗକୁ ସୁଦୃଢ ହେବ ବୋଲି ମୁଁ ଆଶା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ ଆପଣଙ୍କର ଆଲୋଚନା ପାଇଁ।